ପାଟିରେ ଲେଖି କଲେ କମାଲ। 100% ଦିବ୍ୟାଙ୍ଗ ବନିଲେ ଷ୍ଟେଟ୍ ଟପ୍ପର୍। କିଛି କାହାଣୀ ହୃଦୟକୁ ଛୁଇଁଯାଏ, ଦୁନିଆକୁ ଦେଖିବାର ଦୃଷ୍ଟିକୋଣକୁ ବଦଳାଇ ଦିଏ, ନିଜକୁ ସମ୍ଭାଳି ନେବାକୁ ସମ୍ବଳ ଯୋଗାଇ ଦିଏ। ଏମିତି ଏକ କାହାଣୀ ହେଉଛି ଝାଡ଼ଖଣ୍ଡ ଗୋଡ୍ଡା ବାସିନ୍ଦା ଫୈଜାନଙ୍କର। ଜନ୍ମରୁ ଦିବ୍ୟାଙ୍ଗ, ପୁଣି 100% ଦିବ୍ୟାଙ୍ଗ। ହେଲେ ଏ ଅସଜଡ଼ା ଦେହ ତାଙ୍କୁ ଅସହାୟ କରିପାରେନି। ଶାରୀରିକ ପ୍ରତିବନ୍ଧକ ସବୁ ତାଙ୍କ ପାଖରେ ହାର ମାନିବାକୁ ବାଧ୍ୟ ହୋଇଛି, କେବଳ ତାଙ୍କ ମନୋବଳ ଏବଂ କଠିନ ଆଉ ଅବିଶ୍ରାନ୍ତ ପରିଶ୍ରମ ପାଇଁ। ଜନ୍ମରୁ ହାତ ଗୋଡ଼ ଚାଲୁନି, ହେଲେ ମନର ବେଗ ପ୍ରବଳ। ଅନ୍ୟ ପିଲାଙ୍କ ସହ ଖେଳି ସିନା ପାରିଲେନି, ହେଲେ ବହି ଖାତାକୁ ସାଙ୍ଗ କରିନେଲେ। କିଛି ନା କିଛି ପଢ଼ିବାର ଅଭ୍ୟାସ ତାଙ୍କର ପିଲାଟି ବେଳରୁ। ଆଉ ପୁଅର ଏଭଳି ରୁଚି ଦେଖି ବାପା ମା ବି ପୁଅକୁ ପୁରା ସହଯୋଗ କଲେ। କୁହନ୍ତି ନା, ଈଶ୍ୱର ଗୋଟେ ବାଟ ବନ୍ଦ କଲେ ଆଉ ଗୋଟେ ବାଟ ଖୋଲି ଦିଅନ୍ତି। ହାତ ଯେତେବେଳେ ବୋଲ ମାନୁନି, ପାଟିକୁ ଆଧାର କରିନେଲେ ଫୈଜାନ। ହାତ ବଦଳରେ ପାଟିରେ ଧରିଲେ କଲମ, ଲେଖିବା ଆରମ୍ଭ କଲେ। ଭାରି କଷ୍ଟ ହେଉଥିଲା, କିନ୍ତୁ ଅସମ୍ଭବକୁ ସମ୍ଭବ କରିବାକୁ ଜିଦ୍ ଧରିଲେ। ପାଟିକୁ କଷ୍ଟ ହେଉଥିଲେ ବି ତାକୁ ସହିଯାଉଥିଲେ। ପ୍ରତିଦିନ ପାଟିରେ ଘଣ୍ଟା ଘଣ୍ଟା ଲେଖିବାର ଅଭ୍ୟାସ କଲେ। ଏତେ ସବୁ ପରେ ବି ପରୀକ୍ଷାରେ ଧାର୍ଯ୍ୟ ସମୟରେ ଲେଖିବା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ବୋର୍ଡ ପରୀକ୍ଷାର ସୀମିତ ସମୟ ଭିତରେ ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ବି ପାଟିରେ ଅଭ୍ୟାସ କରିବାକୁ ଲାଗିପଡ଼ିଲେ। ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଶେଷରେ ଦଶମ ବୋର୍ଡ ପରୀକ୍ଷାରେ ରଙ୍ଗ ଆଣିଲା। ହଁ, ଏଥିରେ ତାଙ୍କ ବାପା ମାଙ୍କର ଅବଦାନ ବି ଅତୁଳନୀୟ। ମେଟ୍ରିକ ପରୀକ୍ଷାରେ 93.8% ମାର୍କ ଆଣି ପୁରା ଗୋଡ୍ଡା ଜିଲ୍ଲାରେ ଟପର ହେଲେ ଫୈଜାନ। ଏ ସଫଳତା ଯେତିକି କଠିନ, ସେତିକି ଚ୍ୟାଲେଞ୍ଜିଂ। ସବୁ ଅକ୍ଷମତାକୁ ଫୁ କରି ଉଡ଼ାଇଦେଲେ ଫୈଜାନ। ସବୁ ପରେ ବି ନିଜ ଲକ୍ଷ୍ୟସ୍ଥଳରୁ ହଟି ନଥିଲେ। କିଛି ନହେଲେ ବି ପଢ଼ାରେ ଆଗୁଆ ହେବେ, ଆଗକୁ ବହୁତ ପଢ଼ିବେ, ସମାଜ ପାଇଁ କିଛି କରି ଦେଖାଇବେ, ଏହି ଲକ୍ଷ୍ୟରେ ଚାଲିଛନ୍ତି ଫୈଜାନ। ମ୍ୟାଟ୍ରିକ୍ର ସଫଳତା ତାଙ୍କ ଲକ୍ଷ୍ୟ ସିଢ଼ିର ପ୍ରଥମ ପାହାଚ। ଫୈଜାନଙ୍କର କହିବା କଥା, ଆରମ୍ଭରେ ଲେଖିବା ତାଙ୍କ ପାଇଁ ଖୁବ୍ କଷ୍ଟକର ଥିଲା, ସମୟ ଲାଗୁଥିଲା, କିନ୍ତୁ ତାଙ୍କର ଲଗାତାର ଅଭ୍ୟାସ ଏହାକୁ ଧୀରେ ଧୀରେ ସହଜ କଲା। ତାଙ୍କ ମତରେ ମଣିଷ ଯଦି ସଂକଳ୍ପ କରେ, ସିଦ୍ଧି ବେଶୀ ବାଟ ନୁହେଁ। ଫୈଜାନଙ୍କ ଇଚ୍ଛା, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କ ସାହାଯ୍ୟରେ ବିଭିନ୍ନ ଭାବେ ଶାରୀରିକ ଅକ୍ଷମ ଥିବା ପିଲାଙ୍କୁ ସାହସ ଦେବେ, ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ଫୈଜାନ କୁହନ୍ତି, ପ୍ରତିଟି ପିଲା ଭିତରେ ରହିଛି କିଛି ନା କିଛି ପ୍ରତିଭା, ଖାଲି ତାକୁ ଚିହ୍ନି ସାଧିବାକୁ ପଡ଼ିବ ଆଉ ନିଜ ପାଇଁ ନିଜର ପରିଚୟ ସୃଷ୍ଟି କରିବାକୁ ପଡ଼ିବ। Bureau report, Kanak digital.